Jagannath YouTube channel smile family ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ପଇସା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ସ୍କିପ୍ କରିକି ଭିଡ଼ିଓ ଦେଖିବେ ନାହିଁ, କିମ୍ବା ଅଧାରୁ ଭିଡ଼ିଓ ଯଦି ଛାଡ଼ୁଛନ୍ତି, ଏହା ହୁଏତ ଆପଣଙ୍କ ପାଇଁ ବହୁତ ଟିପ୍ସ ମିସ୍ କରିଯାଇପାରନ୍ତି। ଆଜି ଆମେ ଆଲୋଚନା କରିବା ପାଇଁ ଚାହୁଁଛେ, ସମସ୍ତଙ୍କର ଇଚ୍ଛା ଥାଏ ଯେମିତି ବୃଦ୍ଧ କାଳରେ ତାଙ୍କର ଝିଅ ପୁଅମାନେ ତାଙ୍କ ସେବା ଶୁଶ୍ରୂଷା କରନ୍ତି ଏବଂ ସବୁବେଳେ ଭଲ ପାଆନ୍ତି। କିନ୍ତୁ ସମସ୍ତଙ୍କର ଇଚ୍ଛା ପୂର୍ଣ୍ଣ ନ ହେଇନଥାଏ, କାରଣ ଆଜିକା ଡେଟ୍ରେ ତ ପୁଅ ଝିଅମାନେ ବୃଦ୍ଧ ଅବସ୍ଥା ତ ଛାଡ଼ନ୍ତୁ, ବର୍ତ୍ତମାନ ସମୟରେ ବାପା ମାଆଙ୍କୁ ପଚାରୁନାହାନ୍ତି। ବୃଦ୍ଧ ଅବସ୍ଥା ତ ଯାହା ପଚାରିବେ ସେ ତ ଭଗବାନ ଜାଣନ୍ତି। କିନ୍ତୁ ଆମେ ଆଜି ଆଲୋଚନା ଯେଉଁ କରିବା ପାଇଁ ଚାହୁଁଛେ, କେଉଁ ରାଶିର ବ୍ୟକ୍ତିମାନେ ଆପଣଙ୍କୁ କେଉଁ ପୁଅ ଝିଅ ଆପଣଙ୍କୁ ସେବା କରିବେ, ଝିଅ ସେବା କରିବ ନା ପୁଅ ଝିଅ ସେବା କରିବ, ସେଇ ବିଷୟରେ ଆଲୋଚନା କରିବା। ପ୍ରଥମେ ଆମେ ଆଲୋଚନା କରିବା ମେଷ ରାଶି। ଏହି ରାଶିର ଲୋକମାନଙ୍କୁ ବୃଦ୍ଧ ଅବସ୍ଥାରେ ନିଜର ସବୁଠୁ ଛୋଟ ସନ୍ତାନ ଠାରୁ ସୁଖ ପ୍ରାପ୍ତି ହୋଇଥାଏ। ଆପଣ ଝିଅ ହଉ ବା ପୁଅ ହଉ, ଆପଣ ତାଙ୍କଠୁ ଯିଏ ବୟସର ଛୋଟ ତାଠୁ ସୁଖ ଆପଣ ପାଇବେ। ବୃଷ ରାଶି। ବୃଷ ରାଶିର ବ୍ୟକ୍ତିମାନେ ଆପଣ ନିଜ ବୃଦ୍ଧ ଅବସ୍ଥାରେ ସାନ ପୁଅ ଠାରୁ ସେବା ପ୍ରାପ୍ତ ହେବ। ବଡ଼ ପୁଅ ମଧ୍ୟ ଏମାନଙ୍କ ସହ ରହିବ, କିନ୍ତୁ ଛୋଟ ପୁଅ ଠାରୁ ଆପଣ ସୁଖ ବେଶୀ ପାଇବେ। ତ ବୃଷ ରାଶିର ବ୍ୟକ୍ତିମାନେ ଆପଣ ଛୋଟ ପୁଅ ଠାରୁ ବେଶୀ ସୁଖ ମିଳିବ, ସେଥିପାଇଁ ଆପଣଙ୍କ ପାଇଁ ଭଲ। ମିଥୁନ ରାଶି। ଏମାନଙ୍କୁ ବୃଦ୍ଧ ଅବସ୍ଥାରେ ନିଜ ଠାରୁ ଅଧିକ ପ୍ରେମ ମିଳିବ। ଯଦି ଆପଣ ପୁଅ ଆପଣଙ୍କୁ ଧୋକା ଦେଇଦେବ, କିନ୍ତୁ ଝିଅ ଆପଣଙ୍କର ଧ୍ୟାନ ରଖିବ। ତ ମିଥୁନ ରାଶିର ବ୍ୟକ୍ତିମାନେ ଚିନ୍ତା କରିବାର କିଛି ନାହିଁ। ଯଦି ଆପଣଙ୍କ ପୁଅ ଯଦି ବି ଆପଣଙ୍କୁ ନ ପୋଷେ କିମ୍ବା ଆପଣ ନ ପଚାରେ, ଝିଅ ମଧ୍ୟ ଆପଣଙ୍କୁ ପଚାରିବ। କର୍କଟ ରାଶି। ଏ ରାଶିର ଲୋକମାନେ ଅଳ୍ପ ଭାଗ୍ୟଶାଳୀ ହୋଇଥାନ୍ତି। ଏମାନଙ୍କୁ ନିଜ ବୃଦ୍ଧ ଅବସ୍ଥାରେ ପୁଅ ଓ ଝିଅ ଦୁଇ ଜଣଙ୍କ ଠାରୁ ପ୍ରେମ ମିଳିଥାଏ। ତ କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ବଢ଼ିଆ ଭଲ ଖବର, ଶୁଭ ଖବର ଯେ ଆପଣଙ୍କର ଝିଅ ହଉ ବା ପୁଅ, ଦୁଇ ଜଣଠୁ ସପୋର୍ଟ ଆପଣଙ୍କୁ ମିଳିବ ଏବଂ ବୁଢ଼ା ବୃଦ୍ଧ କାଳରେ ଆପଣ ଭଲ ସୁରୁଖୁରୁରେ ରହିବେ। ସିଂହ ରାଶି। ବୃଦ୍ଧ ଅବସ୍ଥାରେ ଏମାନଙ୍କ ଦେଖାଶୁଣା ଏମାନଙ୍କ ପୁଅ କରିଥାଏ, କିନ୍ତୁ ଝିଅ ବି ଏମାନଙ୍କୁ ସପୋର୍ଟ କରିବ। ଆପଣଙ୍କୁ ପୁଅ ଆପଣଙ୍କୁ ପୋଷିବ, କିନ୍ତୁ ଝିଅ ମଧ୍ୟ ଆପଣଙ୍କୁ ସପୋର୍ଟ କରିବ। କନ୍ୟା ରାଶି। ଏ ରାଶିର ଲୋକମାନଙ୍କୁ ଝିଅମାନଙ୍କ ସେବା ସୁଖ ମିଳିଥାଏ। ଏମାନେ ବୃଦ୍ଧ ଅବସ୍ଥାରେ ଝିଅମାନେ ଭଲ ଧ୍ୟାନ ରଖିଥାନ୍ତି। କନ୍ୟା ରାଶିର ବ୍ୟକ୍ତିମାନେ ଆପଣଙ୍କ ଝିଅ ହିଁ ଆପଣଙ୍କୁ ସାହାଯ୍ୟ ସହଯୋଗ କରିବ। ହୁଏତ ଯଦି ପୁଅ ଥାଏ, ପୁଅକୁ ଭଲସେ ସମ୍ପର୍କ ରଖନ୍ତୁ, ଯେଉଁଦ୍ୱାରା କି ସିଏ ବି ମଧ୍ୟ ଆପଣଙ୍କୁ ପୋଷିପାରେ। ମକର ରାଶି। ଏମାନଙ୍କୁ ନିଜ ବଡ଼ ପୁଅ ସହିତ ଅଧିକ ସମୟ ବିତାଇବାକୁ ଚାନ୍ସ ମିଳିଥାଏ। ସେମାନେ ଏମାନଙ୍କର ଭଲ ଧ୍ୟାନ ମଧ୍ୟ ରଖନ୍ତି। ତ ମକର ରାଶିର ବ୍ୟକ୍ତି ଯେଉଁମାନେ ଥାଆନ୍ତି, ସେମାନଙ୍କ ବଡ଼ ପୁଅଙ୍କ ସାହାଯ୍ୟ ସହଯୋଗ ମିଳିବ ଏବଂ ସେମାନେ ଭଲ ଧ୍ୟାନ ରଖିବେ। ଧନୁରାଶି। ଧନୁରାଶିର ଲୋକମାନେ ନିଜ ଦ୍ୱିତୀୟ ସନ୍ତାନ ଠାରୁ ସୁଖ ପ୍ରାପ୍ତି କରିବେ ଏବଂ ସେ ଝିଅ ହଉ ବା ପୁଅ ହଉ। ବିଛା ରାଶି। ଏହି ରାଶିର ଲୋକମାନଙ୍କୁ ନିଜ ଦୁଇ ପୁଅ ଠାରୁ ବୃଦ୍ଧ ଅବସ୍ଥାରେ ଭଲ ସୁଖ ମିଳିଥାଏ। ସେମାନେ ସମାନ ରୂପରେ ଏମାନେ ଦେଖାରେଖା ମଧ୍ୟ କରିଥାନ୍ତି। ତୁଳା ରାଶି। ଏହି ରାଶିର ଲୋକମାନେ ସବୁଠୁ ଛୋଟ ଝିଅର ସାହାରା ନେଇଥାନ୍ତି। ଯଦି ଝିଅ ନଥିବ, ତେବେ ପୁଅ ମଧ୍ୟ ଏହି କାମ କରିପାରିବ। କୁମ୍ଭ ରାଶି। ଏଇ ଲୋକମାନେ ବାରମ୍ବାର ନିଜର ସମସ୍ତ ସନ୍ତାନ ସୁଖ ପ୍ରାପ୍ତି କରିଥାନ୍ତି। ସେଥିପାଇଁ ବୃଦ୍ଧ ଅବସ୍ଥାରେ ଏମାନେ ବହୁତ ସମୟ ସୁଖ ଜୀବନଯାପନ କରିଥାନ୍ତି। ମୀନ ରାଶି। ଏମାନଙ୍କୁ ନିଜର ବଡ଼ ଝିଅ କିମ୍ବା ବଡ଼ ପୁଅ ଠାରୁ ବୃଦ୍ଧ ଅବସ୍ଥାରେ ସାହାଯ୍ୟ ମିଳିଥାଏ। ସେମାନଙ୍କର ହୃଦୟ ସହିତ ଧ୍ୟାନ ରଖିଥାନ୍ତି। ଏବଂ ଯେମିତି ଆପଣମାନଙ୍କୁ ମୁଁ କହିଲି କି ଆପଣ ଯେଉଁ 12ଟା ରାଶିର ବ୍ୟକ୍ତିମାନେ ଆପଣ କେଉଁ ପୁଅ କିମ୍ବା ଝିଅ ଆପଣଙ୍କୁ କେଉଁ ପୋଷିବ, ତ ସେଥିପାଇଁ ମନେ ରଖନ୍ତୁ, ଆପଣ କର୍ମ ଠିକ୍ ରଖନ୍ତୁ। ଯଦି ଆପଣ କର୍ମ ଠିକ୍ ରଖୁଥିବେ, ନିଶ୍ଚିତ ଆପଣଙ୍କ ପୁଅ ଝିଅ ସେବା ଶୁଶ୍ରୂଷା କରିବେ। କିନ୍ତୁ ସେବା ଶୁଶ୍ରୂଷା କରିବାର କାରଣଟା ମୁଁ ଆପଣଙ୍କୁ କହିଦେଉଛି। ପ୍ରଥମେ ଆପଣ ପ୍ରଥମରୁ ଯେଉଁ ପୁଅ ଝିଅଙ୍କୁ ଜନ୍ମ କଲେ, ସେଇଭଳିଆ ଯଦି ଆପଣ ନୀତି ନିୟମରେ ତାଙ୍କୁ ବଡ଼ ବଡ଼ କରିଥିବେ, ଛୋଟବେଳୁ ତାଙ୍କୁ ଠିକ୍ ନୀତି ନିୟମର ବଡ଼ ଆଦର୍ଶର ବଡ଼ କରିଥିବେ, ନିଶ୍ଚିତ ପୁଅ ଝିଅ କେବେ ବି ଆପଣଙ୍କ କଥାର ଅବମାନନା କରିବେନି କିମ୍ବା ଆପଣଙ୍କ କଥା କାଟିବେନି। କିନ୍ତୁ ଆଜିକା ଡେଟ୍ରେ ବାପା ମାଆଙ୍କର କ'ଣ ହେଉଛି, ମଡ଼ର୍ଣ୍ଣ ଯୁଗର ଛୁଆ ଯେଉଁ ଆଜିକାଲି ଜନ୍ମ ହୋଇଛନ୍ତି, ସେମାନେ ବାପା ମା ତ ଦୂରର କଥା, ନିଜ କଥା ଆଜ୍ଞା ବୁଝିବା ପାଇଁ ବି ସେମାନଙ୍କ ପଛରେ ଟାଇମ୍ ନାହିଁ। ମୋବାଇଲରେ ସମସ୍ତେ ବ୍ୟସ୍ତ। ତ ଚେଷ୍ଟା କରିବେ, ଯେଉଁ ଆଜିକା ଡେଟ୍ରେ ପିଲା ଯେଉଁମାନେ ଜନ୍ମ ହେଉଛନ୍ତି, ବାପା ମାଆଙ୍କୁ ଗୋଟେ ଜିନିଷ କହିବା ପାଇଁ ଚାହୁଁଛି, ଯେମିତି ଆପଣ କର୍ମ କରିବେ, ଯେମିତି ପୁଅ ଝିଅଙ୍କୁ ଶିଖେଇବେ, ସେମିତି ଆପଣ ପାଇବେ। ଯଦି ଆପଣ ପୁଅ ଝିଅକୁ ଦୟା, କ୍ଷମା, ଦାନ, ପୁଣ୍ୟ ଏସବୁ ଯଦି ଶିଖେଇବେ, ତାହେଲେ ସେଇଆ ହିଁ ପାଇବେ। ଆପଣ ଯଦି ବେଲ ଗଛ ଲଗେଇକି ଆମ୍ବ ଆଶା କରିବେ, କେବେ ସମ୍ଭବ କି? କଣ୍ଟା ଗଛରେ ସେଇ ବେଲ ଗଛରେ ବେଲ ମିଳିବ। ଆମ୍ବ ଗଛ ଯଦି ଲଗେଇବେ, ଆମ୍ବ ଗଛ ମିଳିବ।
ତ ଆପଣ ଚେଷ୍ଟା କରନ୍ତୁ, ଯେଉଁ ପୁଅ ଝିଅକୁ ଜନ୍ମ କରୁଛନ୍ତି ଆପଣ ସବୁବେଳେ ତାଙ୍କୁ ନୀତି ଆଦର୍ଶରେ ବଢ଼ାଇବା ପାଇଁ ଚେଷ୍ଟା କରନ୍ତୁ। ହୁଏତ ଟିକେ କଷ୍ଟ ହୋଇପାରେ, ସେମାନେ ହୁଏତ ଆପଣଙ୍କ କଥାକୁ ପ୍ରଥମେ ମାନି ନ ପାରନ୍ତି, କିନ୍ତୁ ଧୀରେ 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 ଦେଖିବେ ସେମାନେ ଆପଣଙ୍କ କଥା ମାନିବା ଷ୍ଟାର୍ଟ କରିବେ। ଏବଂ ସବୁଠୁ କଷ୍ଟ ହୁଏ ଆପଣଙ୍କର ସିନା ବୟସ ଥିଲାବେଳେ ଆପଣ ଚଳିଯିବେ, କିନ୍ତୁ ବୃଦ୍ଧ ଅବସ୍ଥାରେ ଯଦି ଆପଣ ବାପା ମାଆଙ୍କୁ ଯଦି ପୁଅ ଝିଅମାନେ ଯଦି ଆପଣ ନ ପଚାରିଲେ କିମ୍ବା ଆପଣଙ୍କ କଥା ନ ବୁଝିଲେ ବହୁତ ସମସ୍ୟା ହେଇଥାଏ। ସେଥିପାଇଁ ଏବେଠୁ କର୍ମ ଆପଣ ଠିକ୍ କରନ୍ତୁ। ସେମାନଙ୍କୁ ପରିବର୍ତ୍ତନ କରିବା ପୂର୍ବରୁ ଆପଣ ମଧ୍ୟ ପରିବର୍ତ୍ତନ ହୁଅନ୍ତୁ। ଆପଣ ଯଦି ଦାନ ପୁଣ୍ୟ କରୁନଥିବେ, ଆପଣଙ୍କ ବାପା ମାଆଙ୍କୁ ଯଦି ସାହାଯ୍ୟ ସହଯୋଗ କରୁନଥିବେ, କିମ୍ବା କୌଣସି ଦୁଃଖୀ ଗରିବ ପ୍ରତି ଦୟା ଆପଣ କରୁନଥିବେ, କିମ୍ବା ଆପଣ ମନ୍ଦିର କୌଣସି ଦାନ ପୁଣ୍ୟର ଯୋଗ ଦେଉନଥିବେ କିମ୍ବା ଯାଉନଥିବେ, ତ ଆପଣଙ୍କ ପୁଅ ଝିଅ ତ ସେୟା ହିଁ ମିଳିବ। ତ ଆପଣଙ୍କୁ ପ୍ରଥମେ ଚେଞ୍ଜ ହେବା ଦରକାର, ତାପରେ ପୁଅ ଝିଅଙ୍କୁ ଚେଞ୍ଜ କରିବା ପାଇଁ ଚେଷ୍ଟା କରିବେ। ଏବଂ ଲାଇଫରେ ମନେ ରଖନ୍ତୁ, ଆପଣ ଯଦି ଆପଣଙ୍କ ବାପା ମାଆକୁ ରଖିଛନ୍ତି ଭଲରେ, ନିଶ୍ଚିତ ଆପଣ ପୁଅ ଝିଅ ଆପଣଙ୍କୁ ଭଲରେ ରଖିବେ, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ସବୁବେଳେ ମନେ ରଖନ୍ତୁ, କର୍ମ ଠିକ୍ ରଖନ୍ତୁ, ଭଗବାନଙ୍କ ଠାରେ ମନେ ରଖି ସବୁ କାର୍ଯ୍ୟ କରନ୍ତୁ। ସୁଖ ଦୁଃଖ ଆଜ୍ଞା ଲାଗି ରହିଛି ଦୁନିଆରେ, ସୁଖ ଦୁଃଖ ରହିବ, କିନ୍ତୁ ସୁଖକୁ ତ ସବୁବେଳେ ଆପଣ ଚେଷ୍ଟା କରନ୍ତୁ ସୁଖ ପାଇବା ପାଇଁ, କିନ୍ତୁ ଦୁଃଖକୁ ହଜମ କରନ୍ତୁ। ଦୁଃଖ ତ ଆଜ୍ଞା 90% ରହିବ, 10% ସୁଖ ରହିବ। ତ ଏଇ 10% ସୁଖକୁ ଚେଷ୍ଟା କରନ୍ତୁ 100% କରିବା ପାଇଁ ଏବଂ ପୁଅ ଝିଅମାନଙ୍କୁ ଭଲ ନୀତି ଆଦର୍ଶରେ ଗଢ଼ନ୍ତୁ, ଯେଉଁଦ୍ୱାରା କି ବୃଦ୍ଧ କାଳରେ ଆପଣ ହଇରାଣ ହେବେନି କିମ୍ବା ଅସୁବିଧାରେ ପଡ଼ିବେ ନାହିଁ, କିମ୍ବା ପୁଅ ଝିଅ ଆପଣଙ୍କ କଥା ଯେମିତି ଅବମାନନା ନ କରିବେ। ଏବଂ ଯଦି ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ଫୁଲ୍ ଫୁଲ୍ ଦେଖିବେ, ଯେଉଁଦ୍ୱାରା କି ହୁଏତ କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ଏବଂ ଯଦି ଆପଣଙ୍କ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ଆପଣଙ୍କ ସାଙ୍ଗସାଥି ପ୍ରିୟଜନମାନଙ୍କୁ ସେୟାର କରନ୍ତୁ, ଯେଉଁଦ୍ୱାରା କି ଆପଣ ବି ତାର କିଛି ହେଲ୍ପ ପାଇଲେ, ହୁଏତ ଆପଣ ପ୍ରିୟଜନ ମଧ୍ୟ କିଛି ହେଲ୍ପ ପାଇବେ ଏଇ ଭିଡ଼ିଓ ମାଧ୍ୟମରେ। ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ଯଦି କରିନେଇଛନ୍ତି, ବହୁତ ବହୁତ ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ।